11 ମାସରେ ବି ଥମୁନାହିଁ ରୁଷ ୟୁକ୍ରେନ୍ ଯୁଦ୍ଧ। ଭୟଙ୍କର ହେଉଛି ଆକ୍ରମଣ ପ୍ରତି ଆକ୍ରମଣ। ଡିନିପ୍ରୋରେ ମିସାଇଲ ହମଲା କରିଛି ରୁଷ। ଏକ ଆପାର୍ଟମେଣ୍ଟ ବିଲ୍ଡିଂ ଉପରେ ହିଟ୍ କରିଥିଲା ମିସାଇଲ। ଏଥିରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। 50ରୁ ଅଧିକ ଆହତ ହୋଇଛନ୍ତି। ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଇଏ ହେଉଛି ମିସାଇଲ ହମଲା ପରର ଦୃଶ୍ୟ। ଭିଡିଓ ଜାରି କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଭିଡିଓ ଦର୍ଶାଉଛି କେତେ ଭୟଙ୍କର ଥିଲା ମିସାଇଲ ଆଟାକ୍। ଆପାର୍ଟମେଣ୍ଟ ବିଲ୍ଡିଂ ଚୁରମାର ହୋଇଯାଇଛି। ଏହି କମ୍ପ୍ଲେକ୍ସରେ ଥିବା 72ଟି ଆପାର୍ଟମେଣ୍ଟ ମାଟିରେ ମିଶିଛି। ଶହ ଶହ ଲୋକ ବାସହରା ହୋଇଛନ୍ତି। ୟୁକ୍ରେନ୍ର ଭିତ୍ତିଭୂମିକୁ ବାରମ୍ବାର ଟାର୍ଗେଟ କରୁଛି ରୁଷ ସେନା। କେତେବେଳେ ଆବାସିକ ବିଲ୍ଡିଂ ତ କେତେବେଳେ ବିଦ୍ୟୁତ ଭିତ୍ତିଭୂମି ଉପରେ ବର୍ଷୁଛି ମିସାଇଲ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ମିସାଇଲ ଆଟାକ୍ ହୋଇଛି ରୁଷ ପକ୍ଷରୁ ୟୁକ୍ରେନ୍ ଡିନିପ୍ରୋରେ ଏବଂ ଆପାର୍ଟମେଣ୍ଟ, ପୁରା ଆପାର୍ଟମେଣ୍ଟ ଚୁରମାର ହୋଇଯାଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। 14କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। 14 ଜଣଙ୍କ ମୃତ୍ୟୁ ଘଟିଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ତ ଇଏ ପ୍ରମାଣ କରୁଛି ଯେ ଏତେ ଦିନ ପରେ ବି, ଯୁଦ୍ଧର 11 ମାସରେ ବି ଯୁଦ୍ଧ ଥମିବାର ନାଁ ନେଉନାହିଁ। ଡକ୍ଟର ମିଶ୍ର।
ଯୁଦ୍ଧ ତ ଥମିବନି। ଏ ପ୍ରେଡିକ୍ସନ ତ ଆଗରୁ ବି ଥିଲା। ମୁଁ ବି ଆପଣଙ୍କ ଟିଭିରେ, ଆପଣଙ୍କ ଚ୍ୟାନେଲରେ କହିଛି ଆଗରୁ ଯେ ବର୍ତ୍ତମାନର ଫେଜରେ ରଷିଆର ଅବଜେକ୍ଟିଭ ହଉଛି ଯୁଦ୍ଧକୁ ଆହୁରି ଇଣ୍ଟେନ୍ସିଫାଏ କରିବା। ଏ ଆପ୍ରୋଚକୁ କୁହାଯାଏ ଏସ୍କାଲେଟ ଟୁ ଡିଏସ୍କାଲେଟ ଆପ୍ରୋଚ। ଯୁଦ୍ଧର ଭୟାବହତାଟାକୁ ଏତେ ବଢେଇ ଦିଆଯାଉ ଯେ ଅପୋନେଣ୍ଟ ସରେଣ୍ଡର କରିଯାଉ। ତେଣୁ ଏଇଠି ବର୍ତ୍ତମାନ କ୍ରିଟିକାଲ ଷ୍ଟେଜ ଯୁଦ୍ଧର। ରଷିଆ ବର୍ତ୍ତମାନ ଲାଷ୍ଟ ପୁଶ ଜେଲେନସ୍କିଙ୍କୁ ମନେଇବା ପାଇଁ। ଯଦି ଜେଲେନସ୍କି ନ ମାନନ୍ତି, ତାହେଲେ ସେକେଣ୍ଡ ଷ୍ଟ୍ରାଟେଜି ଯୋଉଟା ରଷିଆ ଅବଲମ୍ବନ କରୁଛି, ୟୁକ୍ରେନିଆନ ମାନଙ୍କ ଉପରେ ଏତେ ପ୍ରେସର ପକେଇ ଦଉଛି, ଲିଭିଂ କଣ୍ଡିସନ ଏତେ ଖରାପ କରିଦଉଛି ଯେ ସେମାନେ ଅତିଷ୍ଠ ହେଇ ଜେଲେନସ୍କିଙ୍କୁ ଗାଦିଚ୍ୟୁତ କରିବେ। ଏ ଦିଟା ଅବଜେକ୍ଟିଭ ଯଦି ପୂରଣ ନହେଲା, ତାହେଲେ ଆପଣ ଦେଖିବେ ଆହୁରି intensified Russian attack from Belarus side as well, physically taking over Ukraine. ତେଣୁ ଫିଜିକାଲି ଟେକିଂ ଓଭର ୟୁକ୍ରେନ ଯଦିଓ ବର୍ତ୍ତମାନ ଗୋଟେ ରିମୋଟ ଥଟ୍, କିନ୍ତୁ ଅଲ୍ଟିମେଟ ଅବଜେକ୍ଟିଭ ଯଦି ଜେଲେନ୍ସ୍କି ସରକାରରୁ ନ ଯାଆନ୍ତି ଏବଂ ରଷିଆନ ସର୍ତ୍ତ ନ ମାନନ୍ତି, ତାହେଲେ ସେଇଟା ହିଁ ଅଲ୍ଟିମେଟ ଅବଜେକ୍ଟିଭ, ଅଲ୍ଟିମେଟ ରେଜଲ୍ଟ ହବ military occupation of Ukraine. But ସେଇଟା ଦିଟା ଷ୍ଟେଜ ପରେ।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।